आज ही डाउनलोड करें और अपने पसंदीदा शोज का आनंद लें।
ନୂଆ ବୋଉ, ସେଇଟା ମୋ ମଙ୍ଗଳସୂତ୍ର ଥିଲା ନା?
ତା ମାନେ କ'ଣ ଭଗବାନ ମୋ କଥା ଶୁଣି ମଙ୍ଗଳସୂତ୍ରକୁ ଏ ଘରକୁ ପଠେଇ ଦେଇଥିଲେ?
ଯଦି ସେ ଅଲଗା କୌଣସି ଗହଣା ହେଇଥାନ୍ତା, ତାହେଲେ ମୁଁ ଏତେ ଚିନ୍ତା କରିନଥାନ୍ତି ନୂଆ ବୋଉ। ହେଲେ ସେ ମଙ୍ଗଳସୂତ୍ର ମତେ ମୋ ଦେବ ଦେଇଥିଲେ। ଆମ ବାହାଘରର ସ୍ମୃତି ସିଏ, ମୋ ସାତ ଜନ୍ମ ସମ୍ପର୍କ ବନ୍ଧନର ଡୋରି ସିଏ। ସତ କୁହ ନୂଆ ବୋଉ, ଯୋଉ ମଙ୍ଗଳସୂତ୍ର ତମ ପାଖରେ ଅଛି ସେଇଟା ମୋର ନା? ସତ କୁହ ନୂଆ ବୋଉ, ସତ କୁହ ନୂଆ ବୋଉ, ସତ କୁହ ନୂଆ ବୋଉ। ନୂଆ ବୋଉ, ତମେ ମାନି ଯାଅ ଯେ ତମେ ମୋ ମଙ୍ଗଳସୂତ୍ର ନେଇଛ।
ମତେ ଚାହିଁବା କିଛି ଦରକାର ନାହିଁ। ଅଚୁ ଯାହା ପଚାରୁଛି ତା ଉତ୍ତର ଦିଅ। ସେଦିନ ବି ମୁଁ ତମକୁ କହିଥିଲି ସେ ମଙ୍ଗଳସୂତ୍ରଟା ଅଚୁର। ତମେ ମୋତେ ସେଦିନ ବି ମିଛ କଥା କହିଥିଲ। ଆଉ ସତ ଲୁଚେଇ କିଛି ଲାଭ ନାହିଁ। ସତଟା ହେଲା ତମେ ମଙ୍ଗଳସୂତ୍ର ଅଚୁର ଚୋରି କରିଛ।
ମୁଁ ସତ କହୁଛି, ମୁଁ ଚୋରି କରିନି।
ଏ ବନ୍ଦ କର ତୋ କାନ୍ଦ, ବହୁତ ହେଇଗଲା ତୋ କନ୍ଦା କଟା ଡ୍ରାମା। ତୁ ଆଉ ତୋ ଘର ଲୋକମାନେ ଆମ ସାଙ୍ଗରେ ଆଜି ଯାଏଁ ଯାହା ଯାହା କରି ଆସିଲ ଆମେ ସବୁ ସହିଲୁ, କିନ୍ତୁ ତୁ ମୋ ଝିଅର ଜୀବନ ନଷ୍ଟ କରିବା ପାଇଁ ଯାହା କରୁଛୁ ଆମେ ସେ ସବୁ ସହିବୁନି। ତୁ ଯଦି ଅଚୁର ମଙ୍ଗଳସୂତ୍ର ନେଇଛୁ, ତାକୁ ଏଇ ସାଙ୍ଗେ ସାଙ୍ଗେ ଫେରା।
ତମେ କ'ଣ ଶୁଣିପାରିଲନି? ସିଧା ସିଧା ଅଚୁର ମଙ୍ଗଳସୂତ୍ର ଫେରେଇ ଦବ ନା ତମ ମାମାଙ୍କୁ ଡାକିବି? ୟା ପରେ ଯାହା ବି କଥାବାର୍ତ୍ତା ହବ ତମ ମାମାଙ୍କ ସାଙ୍ଗରେ କଥାବାର୍ତ୍ତା ହବ। ଆରେ ଏକୁଟିଆ ଆମେ ଏସବୁ କାହିଁକି ସହିବୁ?
ବାପା, ବାପା, ପ୍ଲିଜ ମାମାଙ୍କୁ ଏସବୁରେ ଇନଭଲ୍ଭ କରନ୍ତୁନି। ତାଙ୍କର ରିସେଣ୍ଟ ହାର୍ଟ ଆଟାକ୍ ହେଇଥିଲା। ଏସବୁ କଥା ଶୁଣିଲେ ସେ ଆହୁରି ଟେନସନ ହେଇଯିବେ, ତାଙ୍କ ଦେହ ଖରାପ ହେଇଯିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାପା, ଏସବୁ କରନ୍ତୁନି। ମୁଁ ଏବେ ମଙ୍ଗଳସୂତ୍ର ନେଇକି ଆସୁଛି।
ବାह, ମୋ ଦେବାର ଶ୍ୱଶୁର ଘର ଲୋକ କେତେ ଭଲ। ଶାଶୁ ଶ୍ୱଶୁର ଦି ଜଣ ଯାକ କିଛି ନ ବୁଝି ନ ସୁଝି ଜୋଇଁ ଉପରକୁ ସିଧା ଆଙ୍ଗୁଠି ଖାଲି କଣ ଜୋଇଁ ଉପରକୁ, ତା ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇ ଦଉଛନ୍ତି। ଇଲୋ ମାଲୋ, ମୋ ବୋହୂର ଭାଉଜ କି ଚୋରଣୀ, କି ଠକ। ଆଉ ଭାଇ ଖାଲି କଥା କଥାରେ ତ ରାଗୁଛି। ଆଉ ଏ ସମେତେ ମିଶିକିରି ମେତେ କହିବେ କଣ ନା ମୁଁ ସବୁଥିରେ ଭୁଲ, ମୋ ପୁଅ ଖରାପ, ଆଉ ମୋ ପରିବାର ଲୋକ ଠକ ଆଉ ମିଛୁଆ।
ବୋଉ, ଟିକେ ଚୁପ୍ କର, ବନ୍ଦ କର ଏସବୁ। ମୁଁ ତତେ ଏଠିକି ଅର୍ଚ୍ଚନାଙ୍କ ବାପା ମା ଆଉ ତାଙ୍କ ପରିବାର ଲୋକକୁ ଅପମାନ ଦେବା ପାଇଁ ଆଣିନଥିଲି।
ତୁ ଚୁପ୍ କରେ, ମତେ ଅଟକେଇବାକୁ ଚେଷ୍ଟା କରନା। ଯଦି ସାହସ ଅଛି ତାହେଲେ ମୁଁ ଯାହା କହୁଛି ଶୁଣୁ। କହିଦେ ତୋ ଶାଶୁ ଶ୍ୱଶୁରଙ୍କୁ।